ଆପଣଙ୍କ ନାଁ କୁହନ୍ତୁ।
ହେମନ୍ତ କୁମାର ଦାସ, ଜଗତସିଂହପୁର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମୁଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ମୁଁ କେବଳ ବଞ୍ଚିଛି ଏ ଜଗା ପାଇଁ, ମରିବି ବି ଜଗା ପାଇଁ। କେବଳ ମୁଁ ଏ ଚାଲୁଛି ଏ ଜଗା ପାଇଁ। ଦୀର୍ଘ 2009 ମସିହା ମୁଁ ଟୋଟାଲି ପାରାଲିସିସ୍ ହେଲା, ନର୍ଭ ୱିକ୍ ହେଇଗଲା। ଟୋଟାଲି 6 ମାସ ବେଡ଼୍ରେ ରହିଲି। ଆମ ଗାଁ ଲୋକମାନେ କହିଲେ, ଇଏ ଆଉ ବଞ୍ଚିବନି, ଆଉ ଇଏ ଆଉ ଫେରି ଆସିପାରିବନି। ଏସ୍ସିବି ମେଡ଼ିକାଲରେ ମୁଁ 8 ଦିନ ରହିଲି। 8 ଦିନ ହେଲା ପରେ ମୋ ପାଖ ଯେଉଁ ବେଡ଼୍ରେ ସବୁ ଲୋକ ଥିଲେ, ସବୁ ଚାଲିଗଲେ। ମୁଁ କହିଲି, ମୁଁ ଆଉ ବଞ୍ଚିବିନି। ମୋର ତ ଏଇଠୁ ଏ ଯାଇକି ଖାଲି କାମ କରୁନଥାଏ। ଏଇଠୁ ଯା ମୁଁ ଜାଣିପାରୁଥାଏ ଯେ ଲୋକ ସବୁ ଅଛନ୍ତି, ମୁଁ ଜାଣିପାରୁଛି, କିନ୍ତୁ ଆଡ଼କୁ ମୋର କିଛି କାମ କରୁନଥାଏ, ହାତ ଗୋଡ଼ କିଛି କାମ କରୁନଥାଏ। ମୁଁ ଭାବିଲି ମୁଁ ଆଉ ବଞ୍ଚିବି ନାହିଁ, ମୁଁ ଆଉ ଯାଇପାରିବିନି, ଘର ମୁଁ ଦେଖିପାରିବି ନାହିଁ। ଜଗାକୁ ଡାକିଲି। ଜଗାଳ କ'ଣ କୃପା ହେଲା, ମୋତେ ନେଇଗଲେ, ଘରକୁ ନେଇଗଲେ। ଭାଇମାନଙ୍କୁ ଯେତେ ମୁଁ କହିଲେ ବି ଭୁଲ ହେବ, ତାଙ୍କ ପାଇଁ ବୋଧେ ମୁଁ ବଞ୍ଚିଛି ଆଜି। ମୁଁ ଘରକୁ ନେଇଗଲେ, କହିଲେ ନାହିଁ, ଇଏ ବଞ୍ଚିବନି, କାହିଁ ଆଉ ଏଠି ରଖିବ, ଚାଲ। ଇଏ ସହଦେବ ବ୍ୟକ୍ତି ମୋତେ ବାଳକୃଷ୍ଣ କୁଅରଙ୍କ କଥା କହିଲେ, ନର୍ଭ ଡିପାର୍ଟମେଣ୍ଟ ଡକ୍ଟର, ତାଙ୍କୁ ନେଇକି ଗଲେ। ତାଙ୍କ ପାଇଁ ମୁଁ ଏବେ ବଞ୍ଚିଛି। ମୁଁ ତାଙ୍କ ମେଡ଼ିସିନ ଖାଇଲି। ଟୋଟାଲି 8 ମାସ ପୁରା ବେଡ଼୍ରେ ରହିଲି। ଏମିତି ଛୋଟ ଛୁଆ ଗୁରୁଣ୍ଡି ଗୁରୁଣ୍ଡି ଚାଲେ, ମୁଁ ଆସ୍ତେ ଆସ୍ତେ ଖଟରୁ ତଳକୁ ଆଇଲି, ଖଟରୁ ତଳକୁ ଆଇଲି, ଆଣ୍ଠେଇଲି, ଆଣ୍ଠେଇକି ବାଡ଼ି ଧରିଲି, ବାଡ଼ି ଧରିକି ମୁଁ ଦାଣ୍ଡରେ ଚାଲିଲି। ଜଗା ବିନା ମୁଁ ଆଜି ଠିଆ ହେଇପାରିଛି, ତା ବିନା ମୁଁ କିଛି ନୁହଁ। ସେ ରଖିଲେ ରଖିବ ସିଏ, ମାରିବ ମାରିବ ସିଏ। ତା କୃପାରୁ ମୁଁ ଆଜି ଗୋଟେ ଭଲ ଝିଅଟେ ପାଇଛି, ସିଏ ମୋ କଥା ବୁଝିପାରୁଛି। ତା କୃପାରୁ ଝିଅଟେ ପାଇଲି, ଲକ୍ଷ୍ମୀ ମୋ କୋଳକୁ ଆଇଲେ। ତା କୃପାରୁ ପୁଅଟେ ଆଇଲା। ଏଇ ଆର ବର୍ଷ ଆଇଥିଲି, ଜଗାକୁ ଡାକି ଯାଇଥିଲି, ଜଗା ସମସ୍ତଙ୍କୁ ଦେଉଛୁ, ମୋତେ ପୁଅ ଖଣ୍ଡେ ମୋ ବଂଶରେ ଟିକେ ରହୁ, ମୋ ମଲାବେଳେ ମୋ ଟିକେ ମୁହଁରେ ପାଣି ଦେବ, ମୋତେ ମୋ କର୍ମ କରିବ। କିନ୍ତୁ ଯାହା ହଉ ଜଗା ଡାକ ଶୁଣିଛି, ମୋ କୋଳକୁ ପୁଅ ବି ଖଣ୍ଡେ ଦେଇଛି। ପୁଅକୁ ଅନେଇ ମୁଁ ଯୁଆଡ଼େ ଦିନ ଯାକ ଯୁଆଡ଼େ ଯାଏ, ରାତି ହେଲେ ଛୁଆ ପିଲା ପରିବାରକୁ ମୁଁ ଚାହିଁଦେଲେ ମୋ ପେଟ ପୁରିଯାଏ। ଜଗା ବିନା ମୁଁ ଆଉ କିଛି ନୁହଁ, ଜଗା ମୋର ସବୁ କିଛି। ଜୟ ଜଗନ୍ନାଥ। ମୁଁ ଆଉ କିଛି
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ କର୍ମରେ ରହିଯାଏ, ଦିନ ଯାକ ରହେ, ମୋର ମେଡ଼ିସିନ ଷ୍ଟୋରରେ ରହେ। କିନ୍ତୁ ଯେତେବେଳେ ରାତିରେ ଆସେ ମୁଁ ମୋବାଇଲରେ ଦେଖେ, ମୋବାଇଲ ୟୁଟ୍ୟୁବ୍ ସର୍ଚ୍ଚ କରି ଦେଖେ। ମୁଁ ଟିଭି ଦେଖିପାରେ ନାହିଁ, ମୋବାଇଲରେ ମୁଁ ଜୟ ଜଗନ୍ନାଥ ଟିଭିରେ ଦେଖେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।